ବ୍ରାଉନ୍ ସୁଗାର ସହିତ ବନ୍ଧୁକ ଜବତ ଘଟଣାର ଭିନ୍ନ ମୋଡ଼। ବ୍ରାଉନ୍ ସୁଗାର ବେପାରୀ ସନ୍ଦେହରେ ଚଢ଼ାଉ କରିଥିଲା ପୋଲିସ। ବ୍ରାଉନ୍ ସୁଗାର ସହିତ ବନ୍ଧୁକ ମଧ୍ୟ ଜବତ କରିଥିଲା। ହେଲେ ତଦନ୍ତ ପରେ ଲୁଟେରା ବୋଲି ଜଣାପଡ଼ିଥିଲା। ଲୁଟ୍ ଉଦ୍ୟମ ପୂର୍ବରୁ ଲୁଟେରାଙ୍କୁ ଧରି ଯୋଜନା ଭଣ୍ଡୁର କରିବାକୁ ସକ୍ଷମ ହୋଇଥିଲା ପୋଲିସ। ଅନୁଗୁଳ ଜିଲ୍ଲା ଟାଉନ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗୋଟେ ଗ୍ୟାଙ୍ଗ ତୁରନ୍ତ ମିନି ପଡ଼ିଆ ନିକଟରେ ଏକ ପାର୍କରେ ବସି ବ୍ରାଉନ୍ ସୁଗାର ବେପାର ପାଇଁ ଯୋଜନା କରୁଥିଲେ। ସଙ୍ଗେ ସଙ୍ଗେ ଟାଉନ ପୋଲିସ ତୁରଙ୍ଗ ମିନି ଷ୍ଟାଡିୟମ ଅଞ୍ଚଳରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିବା ବେଳେ ଆଉ 2 ଜଣ ଫେରାର ହୋଇଯାଇଥିଲେ। ଏହି 3 ଜଣ ଅଭିଯୁକ୍ତଙ୍କଠାରୁ 32 ଗ୍ରାମ ବ୍ରାଉନ୍ ସୁଗାର, ଏକ ବନ୍ଧୁକ, 3ଟି ଜୀବନ୍ତ ଗୁଳି, ଏକ ମାରଣା କିଛି ଚିଟ୍ ପେପର, ଲଙ୍କାଗୁଣ୍ଡ, ବିଦେଶୀ ମଦ, 4ଟି ମୋବାଇଲ ଫୋନ୍ ଜବତ ହୋଇଛି। ତେବେ ତଦନ୍ତ ବେଳେ ଏହି ଯୁବକମାନେ ଅନୁଗୁଳରେ ଲୁଟ୍ ଉଦ୍ୟମ କରିବାକୁ ଯୋଜନା କରୁଥିବା ଜଣାପଡ଼ିଥିଲା। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଏନେଇ ସୂଚନା ଦେଇଛନ୍ତି।
ପ୍ରତି ସବୁ କ୍ରିମିନାଲ୍ସ ଉପରେ ଆମର ୱାଚ୍ ରହୁଛି। ନାକା ବ୍ଲକିଂ, ଚେକିଂ, ଇଣ୍ଟେଲିଜେନ୍ସ ଆକ୍ଟିଭେସନ କରିବା ସବୁ ଆମର ଚାଲୁ ରହିଛି। ସେହି କ୍ରମରେ ଗତକାଲି ଆମର ଆଇଆଇସି ଟାଉନ ଏବଂ ଏସଡିପିଓ ଅନୁଗୁଳଙ୍କର ଇଣ୍ଟେଲିଜେନ୍ସରୁ ଆମକୁ ଖବର ଗୋଟେ ପାଇଥିଲୁ କି ତୁରଙ୍ଗ ପଡ଼ିଆରେ କିଛି ଲୋକ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ଗୋଟେ ବଡ଼ ଧରଣର ଡକାୟତି କିମ୍ବା ରବରି କରିବାର ପ୍ଲାନିଂ ମଧ୍ୟ କରୁଛନ୍ତି। ତ ସେହି କ୍ରମରେ ଆମର ଗୋଟେ ରେଡିଂ ପାର୍ଟି ସେଇଥିରେ ରେଡ୍ କରିଥିଲା ଏବଂ 3 ଜଣକୁ କାବୁ କରିପାରିଥିଲା। ସେଇ 3 ଜଣଙ୍କ ନାଁ ହେଉଛି ସଲିମୁଦ୍ଦିନ ଖାନ, ହରିପ୍ରସାଦ ଦାସ ଏବଂ ଶିବବ୍ରତ ସ୍ୱାଇଁ। ଏ 3 ଜଣ ହେଉଛନ୍ତି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଏରିଆର ପିଲାମାନେ। ତାଙ୍କର ନାମରେ ପ୍ରିଭିୟସଲି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ୟୁପିଡିରେ ବିଭିନ୍ନ involve murder case, robbery case, NDPS case ତାଙ୍କର ନାମରେ ରହିଛି। ତାଙ୍କର ପାଖରୁ ଆମର ଫର୍ଦର ସର୍ଚ୍ଚ କରିବାରେ ତାଙ୍କର ପାଖରୁ ଗୋଟେ ପିଷ୍ଟଲ, 3ଟି ଲାଇଭ୍ ରାଉଣ୍ଡସ୍, ଖଣ୍ଡା, 32 grams of brown sugar, 2ଟି ବାଇକ୍ ଏବଂ ଗୋଟେ ଫୋର୍ ହ୍ୱିଲର ମଧ୍ୟ ତାଙ୍କ ପାଖରୁ ସିଜ୍ କରାହେଇଛି। ଅନ୍ୟ।